ମହାପାତ୍ର ହେଲଥ୍ କେୟାର ଏବଂ ନର୍ସିଂ ହୋମ ସିଲ୍। ସୋର ଉତ୍ତରେଶ୍ୱରରେ ଥିବା ମହାପାତ୍ର ହେଲଥ୍ କେୟାର ଓ ନର୍ସିଂ ହୋମ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ସିଲ୍ କରାଯିବା ସହିତ ନର୍ସିଂ ହୋମର ମାଲିକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଏହି ନର୍ସିଂ ହୋମରେ ଭ୍ରୂଣ ହତ୍ୟା ଓ ଲିଙ୍ଗ ନିରୂପଣ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ମୂଳେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଶିବ ମାଲବ୍ୟ, ସୋର ତହସିଲଦାର କୃଷ୍ଣମୋହନ ସିଂ, ବାହାନଗା ତହସିଲଦାର, ସୋର ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଏହି ସମୟରେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ ହେବା ସହିତ କାଗଜପତ୍ର ଓ କର୍ମଚାରୀମାନଙ୍କ ଶିକ୍ଷାଗତ ଯୋଗ୍ୟତା ବାବଦରେ ଯାଞ୍ଚ କରାଯାଇଥିଲା। ପରେ ବିଭିନ୍ନ ମେସିନ୍ ସମେତ ମହାପାତ୍ର ହେଲଥ୍ କେୟାର ଓ ମହାପାତ୍ର ନର୍ସିଂ ହୋମକୁ ସିଲ୍ କରାଯାଇଥିବା ଜଣାପଡ଼ିଛି।
ମହାପାତ୍ର ନର୍ସିଂ ହୋମ।
ଗତ 2-3 ଦିନ ହେଲା ଆମେ ଇନଫର୍ମେସନ୍ ପାଇଥିଲୁ କି ଯଦି ଏଠି ଅଲ୍ଟ୍ରାସାଉଣ୍ଡ ପାଇଁ ପରମିସନ୍ ଦିଆଯାଇଛି, ତାପରେ ବି କିଛି ଇଲିଗାଲ ତରିକାରେ ଅଲ୍ଟ୍ରାସାଉଣ୍ଡ ହେଉଛି ବୋଲି ଇନଫର୍ମେସନ୍ ଆମ ପାଖରେ ଥିଲା। ତା ସହିତ ଏଠି ଫିମେଲ ଫିଟିସାଇଡ୍ और ସ୍ତ୍ରୀ ଭ୍ରୂଣ ହତ୍ୟା ଯୋଉ କୁହାଯାଏ, ତାର ବି କମ୍ପ୍ଲେନ୍ ମଧ୍ୟ ଥିଲା। କିଛି ଫଟୋ ମଧ୍ୟ ଆମ ପାଖରେ ଆମେ ପ୍ରାପ୍ତ କରିଥିଲୁ। ତାପରେ ମୁଁ ସବ୍ କଲେକ୍ଟର, ତହସିଲଦାର ବାହାନଗା, ସୋର और କିଛି ଟିମ୍ ନେଇକି ଆମେ ଅଚାନକ ଏଠି ଇଏ କରିଛୁ। ଡକ୍ୟୁମେଣ୍ଟ ଗୁଡ଼ା ଯେତେ ବି ଥିଲା, ସିଜ୍ ଆମେ ଏବେ କରୁଛୁ ଆଣ୍ଡ ୟାର ଡିଟେଲ ଇନକ୍ୱାରି ହବ। ଆଣ୍ଡ ଯୋଉ ପର୍ଯ୍ୟନ୍ତ ଇନକ୍ୱାରି ହଉନାହିଁ, ସେ ପର୍ଯ୍ୟନ୍ତ ମହାପାତ୍ରା କ୍ଲିନିକ୍ ଅଣ୍ଡରରେ ଯୋଉ ଦୁଇଟା ସେଣ୍ଟର ଅଛି, ତାକୁ ସିଜ୍ କରିବା ପାଇଁ ପୋଲିସଙ୍କ ଇନଷ୍ଟ୍ରକ୍ସନ ଅଛି। ଥରୋଲି ଇନକ୍ୱାରି ହବ, ତାପରେ ହିଁ ଯୋଉ ନେକ୍ସଟ ଷ୍ଟେପ୍ ଅଛି ସେଟା ନିଆଯିବ।
ନିଶ୍ଚିତ ସାର୍, ଏ ତ ବଡ଼ ଅପରାଧ ଗୋଟେ।
ନିହାତି, ସେଥିପାଇଁ ତ ଯୋଉ ଆମେ ପୁରା ଟିମ୍ ନେଇକି ଆସିଛୁ ଆଜି। ଯେହେତୁ ଆମେ ଯେତେବେଳେ ଆମେ ସେଠି ଯାଇକି ରେଡ୍ କଲୁ, ସେତେବେଳେ ଯୋଉ ସେଣ୍ଟରକୁ ଆଲିଗେସନ ଥିଲା, ସେଠି କିଛି ପେସେଣ୍ଟ ତ ନଥିଲା, ବଟ୍ ଯୋଉଠି ଡେଲିଭରି ରୁମ୍ ଯୋଉଠି ହେବା କଥା ନୁହେଁ, ବିୟଣ୍ଡ ପରମିସନ ଯୋଉ କିଛି ମେଡିକାଲ ଅପରେସନ ପାଇଁ ଇକ୍ୱିପମେଣ୍ଟ ଇଏ ସବୁ ସେଠି ଆମେ ପାଇଛୁ। ସବୁ ଫଟୋ ଭିଡ଼ିଓଗ୍ରାଫି ସବୁ ଟିମ୍ ମଧ୍ୟ କରୁଛି। ଯୋଉ ପର୍ଯ୍ୟନ୍ତ ଇନକ୍ୱାରି ହେଇକି ପୁରା ଫାଇଣ୍ଡିଙ୍ଗ ବାହାର ଆସୁନାହିଁ, ସେ ପର୍ଯ୍ୟନ୍ତ ଏ ଦୁଇଟା ଗୁଡ଼ା ସେଣ୍ଟର ଯୋଉ ଅଛି ସେଟା ବନ୍ଦ ରହିବ।
ଗଭର୍ଣ୍ଣମେଣ୍ଟ ଡକ୍ଟର ଆସିକି ଏଠି ଟ୍ରିଟମେଣ୍ଟ ମାନେ?
ୟେସ୍, ସେଠି କିଛି ଗଭର୍ଣ୍ଣମେଣ୍ଟ ଡକ୍ଟର ବି ଅଛନ୍ତି। During the course of inquiry, every aspect will be checked and even government doctors also if found, ତାର ବି ଇନକ୍ୱାରି କରିବ। ଯଦି ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କର ବି କିଛି ଭୁଲ ବାହାର ଆସିବ, ନିଶ୍ଚୟ ଆକ୍ସନ will be initiated.
ଠିକ ହେଲା।
ଆଜି ଏବେ ସବୁ ଡକ୍ୟୁମେଣ୍ଟ ଗୁଡ଼ା ପୁଲିସ ଜମା କରୁଛନ୍ତି। ତ ଏଠି ପ୍ରୋସେସ୍ will take ଗୋଟେ ଦୁଇଟା ଘଣ୍ଟା ଲାଗିପାରେ ସବୁ ପ୍ରୋସେସ୍ କଲା ପରେ। ପ୍ରୋସେସ୍ ସାରିଲା ପରେ ଦୁଇଟା ସେଣ୍ଟରକୁ ଆମେ ସିଲ୍ କରୁଛୁ। Thank.
Balasore ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓମ୍ ମିଡିଆ।